ତାମିଲନାଡୁର ଏକ ଖବର ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ଗୋଟିଏ ହେଲମେଟ୍ କିଣିଲେ ଗୋଟିଏ କେଜି ଟମାଟୋ ଫ୍ରି। ତାମିଲନାଡୁର ସାଲେମ ଜିଲ୍ଲାର ଜଣେ ବ୍ୟବସାୟୀ ନିଜ ବ୍ୟବସାୟ ବଢ଼ାଇବାକୁ ଏମିତି ଏକ ନିଆରା ଢଙ୍ଗରେ ମାଗଣା ଟମାଟୋ ସ୍କିମ୍ ଆରମ୍ଭ କରିଛନ୍ତି। ଏଠାରେ ମାଗଣାରେ ମିଳୁଛି ଟମାଟୋ। ଏହାକୁ ଜାଣିବା ପରେ ଲୋକମାନେ ମଧ୍ୟ ଦୋକାନକୁ ଆସି ହେଲମେଟ୍ କିଣିବା ସହିତ ମାଗଣାରେ ଟମାଟୋ କେଜିଏ ନେଇଯାଉଛନ୍ତି। ସାରା ଦେଶକୁ ବେହାଲ କରିଛି ଟମାଟୋର ବଢୁଥିବା ଦାମ। ବଜାର ଦର ଦେଖି ତରକାରୀରୁ ଫିକା ପଡ଼ିଗଲାଣି ଟମାଟୋର ସ୍ୱାଦ। ଏବେ ଦେଶର ବିଭିନ୍ନ ସ୍ଥାନରେ ଟମାଟୋ ଦର କେଜି ପିଛା 120ରୁ 140 ଟଙ୍କା ରହିଛି। ଏମିତି ଅବସ୍ଥାରେ ହେଲମେଟ୍ ସହିତ ମାଗଣା କେଜିଏ ଟମାଟୋ ତାମିଲନାଡୁରେ ବର୍ତ୍ତମାନ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ଲୋକେ ବ୍ୟବସାୟୀଙ୍କ ଏହି ପ୍ଲାନ୍କୁ ପସନ୍ଦ ବି କରୁଛନ୍ତି। କହିବାକୁ ଗଲେ ୟାକୁ ହିଁ କୁହନ୍ତି କୌଣସି ବିପଦକୁ ଭାଗ୍ୟରେ ପରିବର୍ତ୍ତନ କରିବା। ଦୋକାନରେ ସେଥିପାଇଁ ବୋର୍ଡ ଲଗାଇଛନ୍ତି, ଆପଣଙ୍କ ମୁଣ୍ଡ ପାଇଁ ହେଲମେଟ୍ ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି ରୋଷେଇଶାଳ ପାଇଁ ଟମାଟୋ ମଧ୍ୟ ଜରୁରୀ। ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ସେପଟେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଗତ 24 ଘଣ୍ଟାରେ 31.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 15 ଦିନ ଭିତରେ ରାଜ୍ୟରେ 129.3 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ 339.9 ମିଲିମିଟର ତୁଳନାରେ ହୋଇଛି କମ୍ ବର୍ଷା। ସେହିପରି ଗତ 24 ଘଣ୍ଟାରେ ଝାରସୁଗୁଡ଼ା କିର୍ମିରାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ବାଦ ଭଦ୍ରକରେ 166, ଧାମନଗରରେ 150, ଭଣ୍ଡାରୀପୋଖରୀ 138, କଟକ କଣ୍ଟାପଡ଼ାରେ 131 ମିଲିମିଟର ବର୍ଷା, ଜଗତସିଂହପୁରରେ 134.4 ମିଲିମିଟର, ସମ୍ବଲପୁର କୁଚିଣ୍ଡାରେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 15ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ହୋଇଥିବା ଦୁଇଟି ଘାଇକୁ ମରାମତି କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ପ୍ରଥମ ଘାଇଟି ଦଳେଇଘାଇ ପାଖରେ ଥିବା ମାଛଗାଁ କେନାଲରେ ସୃଷ୍ଟି ହୋଇଛି। ତରିକୁନ୍ଦ ନିକଟରେ ଦ୍ୱିତୀୟ ଘାଇଟି ସୃଷ୍ଟି ହୋଇଛି। 20 ଘାଇକୁ ବନ୍ଦ କରିବାକୁ ଜଳସେଚନ ବିଭାଗ ଆରମ୍ଭ କରିଛି ଉଦ୍ୟମ। ପ୍ରାଥମିକ ଭାବରେ 1000 ବାଲିବସ୍ତା ପକାଇ ପ୍ରଥମେ ଜଳ ପ୍ରବାହକୁ ଅଟକାଇବାକୁ ଟାର୍ଗେଟ ରଖାଯାଇଥିବା କହିଛନ୍ତି ମରାମତି ପାଇଁ ଆସିଥିବା ଟିମ୍। ଘାଇକୁ ଦେଖି ପ୍ରାୟ 5000 ବାଲି ବସ୍ତାର ଆବଶ୍ୟକତା ଥିବା ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଗତକାଲି ମଧ୍ୟରାତ୍ରିରୁ ଦଳେଇଘାଇ ପାଖରେ 25 ଫୁଟର ଘାଇ ହୋଇଥିଲା। ତରିକୁନ୍ଦ ନିକଟରେ 20 ଫୁଟର ଘାଇ ହୋଇଛି। ଫଳରେ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଜଗତସିଂହପୁର କଟକ ରାସ୍ତାରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଜଗତସିଂହପୁରରେ ଲଗାଣ ବର୍ଷା ପରେ ଫୁଲିଥିଲା ମାଛଗାଁ କେନାଲ। ବାଲିବସ୍ତା ପକାଇ ବନ୍ଧ ମରାମତି ଉଦ୍ୟମ ପରେ ଜଳପ୍ରବାହ।
ମାଛଗାଁ କେନାଲ ଭାଙ୍ଗି ଯାଇକି ଆମର ତରିକୁନ, ବରାଗଡ଼, ଜୟୀଶୋଳ, ବଣିକୁନ, ତାପରେ ନୂଆଗାଁ, ଏ ସବୁ ଜଳମଗ୍ନ, ଚାଷ ଜମି ଜଳମଗ୍ନ ହେଇଛି। ବେଶୀ କରି ତରିକୁନ ମୌଜାଟା ବେଶୀ କ୍ଷତିଗ୍ରସ୍ତ ହେଇଛି। ଯେଉଁ ତଳିଗୁଡ଼ା ପଡ଼ିଥିଲା, ତା ଉପରେ ଅଣ୍ଟାଏ ପାଣି ଚାଲୁଛି ବର୍ତ୍ତମାନ। ଇଏ ମୁଁ ଭାବୁଛି ତିନି ଚାରିଟା ପଞ୍ଚାୟତ ଏଫେକ୍ଟିଭ ହେଇଛି। ତରିକୁନ, ବରାଗଡ଼, ସାଦେଇପୁର ଗାଁର ସେପଟେ ଇଏ ହେଇଛି, ଜୟୀଶୋଳରେ ବି କିଛି ହେଇଛି। ଏମିତି ଚାରି ପାଞ୍ଚଟା ପଞ୍ଚାୟତ ୟା ଦେହରେ ଏଫେକ୍ଟିଭ ରହିଛି। 10-15ଟା ଗାଁର ଫସଲ ନଷ୍ଟ ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଆମ ଯେଉଁ ଘର ଗୁଡ଼ା, ଘର ଭିତରେ ପାଣି ତଳି ଅଂଶ ଘର ପଶିଯାଇଛି। ପାଣି ପଶିଲା ପରେ ସେମାନଙ୍କ, ଆଉ ତାପରେ ଆମର ଯେଉଁ ଚାଉଳ ଥିଲା ପଞ୍ଚାୟତ ଅଫିସରେ, ସେ ଚାଉଳ ଟୋଟାଲ ଓଦା ହେଇଯାଇଛି।
କାଲି ରାତିରୁ ମଧ୍ୟ ଲୋକାଲ ଲୋକମାନେ ମଧ୍ୟ ସେ ଘାଇକି ମାନେ ତାକୁ ଟିକେ ଦମ୍ଭ ଧରିବା ପାଇଁକି ତାକୁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାପରେ ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କିଛି ଲୋକଙ୍କୁ ନିୟୋଜିତ କରାହେଇଛି, ଯେଉଁଟାକି ବାଲି ବସ୍ତା ପ୍ୟାକିଂ, ତାର ବାଡ଼ା ଦେଇକି ତାକୁ କେମିତି ମଜବୁତ କରିହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଯୋବ୍ରା ଆନିକଟରୁ ମଧ୍ୟ ପାଣି ଯେଉଁ ଛଡ଼ା ହେଇଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁକି ତାକୁ ଗେଟ୍ ବନ୍ଦ କରାସରିଲାଣି। ଆଉ ଦେଢ଼ ଘଣ୍ଟା ଭିତରେ ପାଣି ସେଟା କମିଯିବ, ଧୀରେ ଧୀରେ ହେଇକି କମିଯିବ। ଆଉ ପ୍ରଶାସନ ତରଫରୁ ଆମର ଲୋକମାନଙ୍କ ପାଇଁ, ଯେଉଁମାନଙ୍କର ଘର ପାଣିରେ ବୁଡ଼ିଛି କି ଚାଷ ଜମି ପାଣିରେ ବୁଡ଼ିଛି କି ଦୋକାନ ଗୁଡ଼ିକ ପାଣିରେ ବୁଡ଼ିଛି, ପ୍ରଶାସନ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ବହୁତ ତୁରନ୍ତ, ଜଲ୍ଦି ତୁରନ୍ତ କରାଯିବ।
ଆଉ ତାପରେ ଘାଇ ବନ୍ଦ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଗଲାଣି। ସନ୍ଧ୍ୟା ସୁଦ୍ଧା ଆମେ ପାଣି ପୁରା ପୁରା ବନ୍ଦ।
କେତେ ସାର୍ ପାଣି ଆସିଥିଲା?
ମୋଟେ 500 କ୍ୟୁସେକ୍ ପାଣି ଆସିଛି।
ପାଣି ସାର୍ କେତେ ସମ୍ଭାଳିବାର ବନ୍ଧର କାମ?
1200।
କ'ଣ ସାର୍, କିଛି ସନ୍ଦେହ ହେଉଛି କି ମନରେ କିଛି ସେମିତି?
ବର୍ତ୍ତମାନ କିଛି ମୁଁ କହିପାରିବିନି ସେ କଥା।
ଆଜ୍ଞା, ତଥାପି କେତେ ଶୀଘ୍ର ସାର୍ ବନ୍ଧ
ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯିବ।
ହେଇଯିବ।
ଶ୍ରାବଣ ସୋମବାର ପୂର୍ବରୁ ମହାଦେବଙ୍କ ଜଳାଭିଷେକ ପ୍ରକୃତି। ଶ୍ରାବଣ ମାସରେ ସୋମବାର ପୂର୍ବରୁ ବୁଲେନଖଣ୍ଡର କେଦାରନାଥ ପ୍ରଭୁ ଜଟାଶଙ୍କର ଧାମରେ ଜଳାଭିଷେକ। ଛତିଶଗଡ଼ର ଛତ୍ରପୁର ଜିଲ୍ଲା ମୁଖ୍ୟାଳୟଠାରୁ 50 କିଲୋମିଟର ଦୂର ବୁନ୍ଦେଲଖଣ୍ଡରୁ ଆସିଛି ଏଭଳି ଦୃଶ୍ୟ। ଲଗାଣ ବର୍ଷା ପରେ ରବିବାର ପ୍ରକୃତିର ଏପରି କିଛି ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ରୁ ବୋହି ଆସୁଥିବା ପାଣି ମନ୍ଦିରରୁ ଏକ ଝରଣା ପରି ବାହାରୁଥିବାର ଭ୍ରମ ସୃଷ୍ଟି କରୁଛି। ଏହି ମନ୍ଦିରଟି ଚତୁର୍ଦ୍ଦଶ ଶତାବ୍ଦୀର। ଏଠାରେ ପ୍ରଭୁ ଜଟାଶଙ୍କର ପାହାଡ଼ର ଏକ ଗୁମ୍ଫାରେ ଅବସ୍ଥାନ କରିଛନ୍ତି। ମନ୍ଦିର ନିକଟରେ ତିନୋଟି ଛୋଟ ଛୋଟ ଜଳକୁଣ୍ଡ ରହିଛି, ଯାହା କେବେ ବି ଶେଷ ହୋଇନଥାଏ। ଦିଲ୍ଲୀକୁ ଏବେ ବନ୍ୟା ଦାଉରୁ ରକ୍ଷା ମିଳିବନି। ବିପଦ ସଂକେତ ଉପରେ ବହୁଛି ଯମୁନା ନଦୀ। ଏମିତି ସମୟରେ ଆଜି ପ୍ରବଳ ବର୍ଷା ନେଇ ଦିଲ୍ଲୀକୁ ଆଇଏମ୍ଡି ଜାରି କରିଛି ଆଲର୍ଟ। ପୂର୍ବରୁ ବନ୍ୟା ସହିତ ସଂଘର୍ଷ କରୁଥିବା ଲୋକଙ୍କ କଷ୍ଟ ବଢ଼ାଇବ ଏହି ବର୍ଷା। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ସହ କଥା ହୋଇ ଦିଲ୍ଲୀ ବନ୍ୟା ସ୍ଥିତିର ଟିକନିକ୍ ବୁଝିଛନ୍ତି। ଆଇଏମ୍ଡି ସୂଚନା ଅନୁସାରେ ଆଜି ଦିଲ୍ଲୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଶନିବାର କେବଳ 3 ଘଣ୍ଟାରେ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଯମୁନା ନଦୀରେ ବନ୍ୟା ପାଣିରେ ଯମୁନା ବୁଡ଼ିଯିବାରୁ ଦିଲ୍ଲୀର ଦ୍ୱାରିକା ଅଞ୍ଚଳରେ 3 ଜଣ ଶିଶୁଙ୍କ ଜୀବନ ଯାଇଛି। ଆଜି ଆଇଟିଏ, ରାଜଘାଟ, ସୁପ୍ରିମକୋର୍ଟ ନିକଟ ମଥୁରା ରୋଡ ସହିତ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। 2 ଦିନ ମୌସୁମୀ ଶାନ୍ତ ରହିବା ପରେ ଦିଲ୍ଲୀରେ ଶନିବାର ପୁଣି ବର୍ଷିଥିଲା। ଫଳରେ ବନ୍ୟା ସ୍ଥିତି ପୁଣି ସାଂଘାତିକ ହୋଇଛି। ମୟୂର ବିହାର ଅଞ୍ଚଳରେ ରିଲିଫ କ୍ୟାମ୍ପରେ ମଧ୍ୟ ପାଣି ପଶିଛି। ବନ୍ୟା ସ୍ଥିତିରୁ ଦିଲ୍ଲୀବାସୀଙ୍କୁ ବାହାର କରିବାକୁ ମୁମ୍ବାଇରୁ ନୌସେନା ଟିମ୍ ପହଞ୍ଚିଛି। ସେପଟେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ସରକାର 6 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ବନ୍ୟା ପ୍ରଭାବିତ 6 ଜିଲ୍ଲାରେ ପୁନରୁଦ୍ଧାର ଏବଂ ରିଲିଫ ଦାୟିତ୍ୱ ଏହି 6 ମନ୍ତ୍ରୀ ତଦାରଖ କରିବେ ବୋଲି କହିଛନ୍ତି ଦିଲ୍ଲୀ ସରକାର। ସେପଟେ ୟୁପି, ଉତ୍ତରାଖଣ୍ଡ, ହିମାଚଳକୁ ମଧ୍ୟ ଆଇଏମ୍ଡିର ବର୍ଷା ଆଲର୍ଟ ରହିଛି। ଉତ୍ତରାଖଣ୍ଡ ଏବଂ ହିମାଚଳର ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ନେଇ ସତର୍କତା ଜାରି କରାଯାଇଛି।
जो यमुना के आसपास के लो लाइंग एरियाज थे, वहाँ पे पानी आ जाने की वजह से कई लोगों के घरों में पानी घुस गया। उन लोगों के लिए दिल्ली सरकार ने अलग अलग जगहों पे बहुत सारे रिलीफ कैंप्स लगाए हैं। 6 जिले प्रभावित है दिल्ली के अंदर। इन 6 जिलों में अलग अलग जगहों पे रिलीफ कैंप्स लगाए हुए हैं और कोशिश ये की गई है कि अगर पास में कोई स्कूल या धर्मशाला है तो वहाँ पे रिलीफ कैंप्स लगाए हैं, ताकि टॉयलेट्स का, पानी का वहाँ पे अंदर इंतज़ाम हो सके। अभी हम लोग यहाँ एक स्कूल में खड़े हैं जहाँ पे अंदर एक रिलीफ कैंप लगाया गया है। तो यमुना बाज़ार जो जहाँ पे पानी घुस गया, वहाँ के कई सारे लोग यहाँ आए हुए हैं। तो पानी घुस जाने की वजह से ये बता रहे हैं पानी अचानक आया था और घरों में घुस गया और काफ़ी सामान बह गया लोगों का। तो एक तो कईयों के कागज़ बह गए, आधार कार्ड था, ये था, वो था, वो तो स्पेशल कैंप्स लगवा देंगे इसके बाद लोगों के उसके लिए। बच्चे की किताबें वगैरह बह गई, बच्चों की ड्रेसेस बह गई, उसका भी हम लोग इंतज़ाम कर देंगे कि उनको दोबारा किताबें और ड्रेसेस दे दी जाएगी। और मैं उम्मीद वहाँ पे उस एरिया के अंदर कीचड़ बहुत ज़्यादा है तो मिट्टी डलवा के उसको कीचड़ को ताकि वो ड्राई हो सके। और एक कोई तरीका निकाल रहे हैं कि अगर बाढ़ प्रभावित लोग जो हैं जिनका सब कुछ बह गया, उनको कोई हम एडहॉक रिलीफ अगर किसी तरह की दे सकें ताकि जो उनका सामान का नुकसान हुआ है वो उसकी भरपाई कर सकें। इसका अभी कोई तरीका निकाल के फिर हम इसका ऐलान करेंगे।